ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କଙ୍କଡ଼ାଆମ୍ବ ନିକଟରେ ଥିବା ମାଳିପର୍ବତରୁ ବକ୍ସାଇଟ୍ ମାଟି ଉତ୍ତୋଳନ ଓ ପରିବହନ ନେଇ ଗତ 22 ତାରିଖରେ ଅନୁଷ୍ଠିତ ପରିବେଶ ଜନଶୁଣାଣିରେ ମାଳିପର୍ବତ ସୁରକ୍ଷା ସମିତି ପକ୍ଷରୁ ତୁମୁଳକାଣ୍ଡ ଘଟିବା ପରେ ଉପସ୍ଥିତ ଲୋକେ ଭୟରେ ଚାଲିଯାଇଥିଲେ। ତେବେ ପୁଣି ଥରେ ଜନଶୁଣାଣି କରି ମାଳିପର୍ବତରୁ ଖଣି ଖନନ କରିବା ପାଇଁ ପ୍ରଭାବିତ ଚାରୋଟି ପଞ୍ଚାୟତର 18 ଖଣ୍ଡ ଗ୍ରାମର ଲୋକେ କୋରାପୁଟରେ ଏକ ଶୋଭାଯାତ୍ରା ମାଧ୍ୟମରେ ଆସି ଜିଲ୍ଲାପାଳଙ୍କୁ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ଖଣି ଖନନ ହେଲେ ସ୍ଥାନୀୟ ବେକାର ଯୁବକମାନେ ନିଯୁକ୍ତି ପାଇବା ସହିତ ଅଞ୍ଚଳର ବିକାଶ ଘଟିବ ବୋଲି ଲୋକେ କହିଛନ୍ତି। ବ୍ୟକ୍ତିଗତ ଫାଇଦା ପାଇଁ କିଛି ଅସାମାଜିକ ଲୋକେ ଖଣି ଖନନକୁ ବିରୋଧ କରିବା ସହିତ ଅଣପ୍ରଭାବିତ ଅଞ୍ଚଳର ଲୋକଙ୍କ ସହ ମିଳିତ ଭାବରେ ଅସ୍ତ୍ରଶସ୍ତ୍ର ଧରି ଜନଶୁଣାଣି ସମୟରେ ଆକ୍ରମଣ କରିଥିଲେ। ତେଣୁ ଆମେ ସମସ୍ତେ ପୁଣି ଥରେ ଜନଶୁଣାଣି କରି ଖଣି ଖନନ ଆରମ୍ଭ କରାଯିବାକୁ ଚାହୁଁଛୁ ବୋଲି ଶୋଭାଯାତ୍ରାରେ ଆସିଥିବା ଲୋକେ କହିଛନ୍ତି।
କୁମାର ଛଡ଼ାପିଲି, ମୋ ଗାଁ ହେଉଛି କଙ୍କଡ଼ା ଆମ୍ବ, ପଞ୍ଚାୟତ ହେଉଛି ଖୁଡ଼ି, ସେମିଳିଗୁଡ଼ା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ଆଜ୍ଞା, ଗତ 22 ତାରିଖ ଦିନ ଯେଉଁ ପଲ୍ଲୀ ସଭା ହେଇଥିଲା, ତାହାର ସେଠିର ଅନ୍ୟ ଲୋକ ଆସି କାତି ଟେଙ୍ଗିଆ ସବୁ ଧରିକି ଆସିକରି ସେ ପଲ୍ଲୀ ସଭା ଭଣ୍ଡୁର କଲେ। ସେଥିପାଇଁ ପୁନର୍ବାର ଆମେ ଚାରି ଗୋଟି ପଞ୍ଚାୟତ ଆଉ 18 ଖଣ୍ଡି ଗାଁର ଲୋକ ସମସ୍ତେ ହଜାର ହଜାର ସଂଖ୍ୟାରେ ମିଶି ଆସି ଆମେ ଆଉ ଥରେ ପଲ୍ଲୀ ସଭା କରିବା ପାଇଁ ଆମ ଜିଲ୍ଲାପାଳଙ୍କ ନିକଟକୁ ଆସିଛୁ। ସେ ଜନଶୁଣାଣି କେତେଟା ବିରୋଧ ଦଳ ଥିଲେ, ସେଥିରୁ ବାହାର ଲୋକମାନଙ୍କୁ ଆଣିକରି କାତି ଟେଙ୍ଗା ଧରି ଆଣିକରି ମଦ ପିଆଇକି ଆରମ୍ଭ କଲେ ସଭା ପାଇଁ। ପଲ୍ଲୀ ସଭା ଆମର ଯେଉଁ ହିଣ୍ଡାଲକର ମାଲି ପର୍ବତ ପାଇଁ ପଲ୍ଲୀ ସଭା କରାହେଇଥିଲା, ଏବେ ଚାଲୁ ହେବା ପାଇଁ ବୋଲି ପଲ୍ଲୀ ସଭା କରାହେଇଥିଲା। ସେଥିରୁ ଖଣି ଖନନ ହେଲେ ଆମର ଚତୁଃପାର୍ଶ୍ୱ ଲୋକ ସବୁ ଟିକେ ଉନ୍ନତି ହେବେ ଆଉ ସେ ଏରିଆର ଲୋକମାନଙ୍କର ଡେଭଲପ୍ ହେବ ବୋଲି ତାଙ୍କର ଆମର ଚିନ୍ତା। ଭିତରେ ପଲ୍ଲୀ ସଭା ହେବା ପାଇଁ ଆମେ ଚାହୁଁଛୁ, ଚତୁଃପାର୍ଶ୍ୱ ଲୋକ ଏକାଠି ହେଇକରି ପଲ୍ଲୀ ସଭା କରି ଆଉ ଥରେ ଖଣି ଖନନ ଆରମ୍ଭ କରାଯାଉ। ଖଣି ଖନନ ଆରମ୍ଭ କଲେ ଆମର ଯେତେ ବେକାର ଯୁବକ ଅଛନ୍ତି, ସେମାନେ ସବୁ କେମିତିକି ବାହାର ରାଜ୍ୟକୁ ନ ଯାଇକରି ଏ ଅଞ୍ଚଳରେ ହିଁ କାମ କରିବେ ବୋଲି ଆମେ ଆଶା ରଖିଛୁ। ଏ ଜନସାଧାରଣ ସବୁ ଏକାଠି ହେଇକରି ଆସିଛୁ।
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।